ଆଜି ନେଇକି ଆମେ ଚାରି ଜଣ ଯାଇଥିଲୁ ଗୋଟେ ୱାଟରଫଲକୁ ଏକ୍ସପ୍ଲୋର କରିବା ପାଇଁ। ୱାଟରଫଲ ପାଖକୁ ତ ଆମେ ସମସ୍ତେ ପହଞ୍ଚି ଯାଇଥିଲୁ, ବଟ୍ ଇଚ୍ଛା ହେଲା ଆମକୁ ଟିକେ ୱାଟରଫଲ ଉପର ଆଡେ ବୁଲିବା ପାଇଁ। ଆଉ ନେଇକି ଉପରକୁ ଯିବା ସମୟରେ ଆମର ସହିତ ଗୋଟେ ପ୍ରୋବ୍ଲେମ ହେଇଯାଇଥିଲା। ଆମର ଗୋଟେ ସାଙ୍ଗକୁ ନେଇକି ମହୁମାଛି ବିନ୍ଧି ଦେଇଥିଲେ, ଆଉ ନେଇକି ତାର ହାଲତ ପୁରା ହିଁ ଖରାପ ଥିଲା। ହଁ, ତ ମୁଁ ହେଲି ଫେମସ ୟୁଟ୍ୟୁବର ସୌମ୍ୟ ବ୍ଲଗ୍ସ, ସରି, ଭୁଲରେ ଫେମସ କହିଦେଲି। ତ ଆଜି ନେଇକି ଆମେ ବାହାରି ପଡିଥିଲୁ ସକାଳୁ ସକାଳୁ ବୁଲିବା ପାଇଁ। ଦେଖ ୟାର, ବୁଲିବା ପଛରେ ନାଇଁ କିଛି ନା କିଛି କାରଣ ତ ଥାଏ, ଆଉ ନେଇକି ସେଇ କାରଣଟା ଥିଲା ଆଜି ସଣ୍ଡେ। ତ ରାସ୍ତାରେ ଯିବା ବାଟରେ ନେଇକି ଆମେ ଶସ୍ତା ରାଇଡର ହେଇକି ଯାଉଥିଲୁ। ଆରେ ବାପରେ, ଏ ହ୍ୟାଣ୍ଡସମଟା କିଏ କିରେ? କିଛି ଟାଇମ ନେଇକି ଟ୍ରାଭେଲ କରି ସାରିଲା ପରେ ଆମେ ପହଞ୍ଚିଯାଇଥିଲୁ ଟଙ୍ଗାବିଲା ଭିଲେଜ ପାଖରେ। ଟଙ୍ଗାବିଲା ଭିଲେଜ ପାଖରୁ 6-7 କିଲୋମିଟର ଆଗକୁ ଯାଇ ସାରିବା ପରେ ଗୋଟେ you turn ନେଇକି ରାଇଟ ସାଇଡ ନେଲୁ। ସେଇ ରାସ୍ତା ଦେଇ ନେଇକି କିଛି ଦୂର ଭିତରକୁ ଆସି ସାରିବା ପରେ ଏତେ ପ୍ୟାରା ପ୍ୟାରା ନଜାରା ଦେଖିବା ପାଇଁ ମିଳିଲା। ଏଠାରେ ନେଇକି ଚାରିଆଡେ ବହୁତ ସାରା ବିଲ ମାନକେ ଥିଲା, ତ ସେଇଥିପାଇଁ ନେଇକି ଏଠାକାର ନଜାରା ବହୁତ ହିଁ ପ୍ୟାରା ଥିଲା। ନଜାରା ତ ନାଇକି ବହୁତ ହି ପ୍ୟାରା ଥିଲା, ବଟ୍ ମୁଁ ତ ଆମେ ଏବେ ଯାଉଛୁ କିଛି ଏମିତି କିଚଡ଼ ଭରା ରାସ୍ତାରେ। ଏଣ୍ଡ ଯାହା ବି କୁହ, ଏଠାକାର ଗାଁ ମାନଙ୍କରେ ନେଇକି ଅଲଗା ପ୍ରକାର ହିଁ ଫିଲ୍ ହଉଥିଲା। ଦେଖ ୟାର, ଏଇଟା ହଉଛି ଯଶୀପୁର ଯିବା ପାଇଁ ରାସ୍ତା, ଏଣ୍ଡ ଆମକୁ ଯିବାର ଥିଲା ଏପଟ ସାଇଡରେ। ତ ସେଇଥିପାଇଁ ନେଇକି ଆମେ ମାନେ ସବୁ ବାହାରି ପଡିଥିଲୁ। କିଛି ଦୂର ଟ୍ରାଭେଲ କରିସାରିଲା ପରେ ଆମେ ପହଞ୍ଚି ଯାଇଥିଲୁ ଅଲକୁଦର ଭିଲେଜରେ। ଏଠାରୁ ନେଇକି ଅଲକୁଦର ଲଗଭଗ 1.5 କିଲୋମିଟର ପାଖାପାଖି ହବ। ଆଉ ଏଇ ରାସ୍ତାଟା ନେଇକି ପୁରା ଜଙ୍ଗଲ ଭରା ରୋଡ ଥିଲା। ରାସ୍ତାରେ ନେଇକି ଗଲାବେଳେ ଗୋଟେ କିଚଡ଼ ଭରା ରାସ୍ତା ଆସିଲା, ତ ସେଇଠି ଛିଡା ହେଇକି ବାହାରିଲୁ ପ୍ରଥମ। और फिर ऐसे रास्ता का सामना करते हुए हम फाइनली पहुंच चुके हैं अलकुदर वाटरफॉल के पास। ଲାଗୁଛି ବେଶୀ ହିଁ ହିନ୍ଦୀ କହିଦେଲି। ଆଉ ସେଠାରେ ନେଇକି ଜଣେ ଥିଲେ ଗାର୍ଡ, ଆଉ ସେମାନେ ଆମକୁ ଏମିତି ଏମିତି ରାସ୍ତାରେ ଯିବା ପାଇଁ କହିଲେ। ତ ସେଇଥିପାଇଁ ନେଇକି ଆମେ ସମସ୍ତେ ପଳେଇଥିଲୁ ଫାଷ୍ଟ ତ ତଳ ଆଡେ। ସେ ତଳ ଆଡର ନଜାରା କିଛି ଏତେ ବି ପ୍ୟାରା ନାଇଥିଲା। ସେଠାରେ ନେଇକି ବେଶୀ ସମୟ ନ ରହିକି ଗୋଡ ହାତ ଧୋଇକି ଆମେ ପଳେଇଥିଲୁ ଉପର ସାଇଡ ଆଡେ। ଏଣ୍ଡ ସେଇ ଜାଗାକୁ ପହଞ୍ଚିବା ପାଇଁ ନାଇକି ତମମାନଙ୍କୁ ଟିକେ ଟ୍ରାକିଂ କରିବା ପାଇଁ ପଡିବ। ତ କିଛି ସମୟ ଟ୍ରାକିଂ କରିସାରିଲା ପରେ ତୁମକୁ ଦେଖାଯିବ ଗୋଟେ ଏତେ ବଢିଆ ଆଉ ସୁନ୍ଦର ୱାଟରଫଲ। ସେ ୱାଟରଫଲ ନଜାରା ନାଇକି କିଛି ଏମିତି ଥିଲା। ତଳ ଆଡେ ନାଇକି ବୁଲାବୁଲି କାର୍ଯ୍ୟକ୍ରମ ସମାପ୍ତ ହେଇସାରିଲା ପରେ ଆମର ପ୍ଲାନ୍ ହେଲା କି ଆମେ ଉପର ଆଡେ ଯିବୁ। ତ ସେଇଥିପାଇଁ ନାଇକି ଆମମାନେ ଏବେ ବାହାରି ପଡିଛୁ ଉପର ଆଡେ ଯିବା ପାଇଁ। ଏଣ୍ଡ ଉପର ଆଡେ ଯିବା ବାଟରେ ଆମର ସହିତ କିଛି ଏମିତି ହବ, ଆମେ ତ କେବେ ଭାବି ହିଁ ନଥିଲୁ। ହଁ ଭାଇ, ବହୁତ ହି ଭୟଙ୍କର ଘଟଣା ଆମର ସହିତ ଘଟିଗଲା। କେଦାରର ପିଠିରେ ନାଇକି ବିରୁଡି ମାନକେ ପୁରା କାମୁଡି ଦେଇଛନ୍ତି। ଦେନ୍ ଆମେ ସମସ୍ତେ ଗୋଟେ ଜାଗାରେ ବସିକି ପାଣି ପୁଣା ପିଆ ପିଇ କଲୁ। ତାପରେ ନେଇକି ଆମମାନେ ବାହାରି ପଡିଥିଲୁ ପୁଣି ଥରେ ଆମର ମଞ୍ଜିଲରେ। ଏବେ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ସେଇ ଉପରେ। ଉପର ପଟର ବି ନଜାରା ନାଇକି ବହୁତ ହି ପ୍ୟାରା ଥିଲା ଗାଇସ୍। ଓକେ ସାଙ୍ଗମାନେ, ଏବେ ଆମମାନେ ଘରକୁ ଯାଉଛୁ। ଦେନ୍ ଭିଡିଓ ଯଦି ଭଲ ଲାଗିଥିବ, ଗୋଟେ ସବସ୍କ୍ରାଇବ କରିଦେବେ।